ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 29 ସେପ୍ଟେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଏହି ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା ବନ୍ଧୁମାନେ, ବର୍ଷା ଦିନ ଚାଲିଛି, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଅକ୍ଟୋବର ଏଇ ତାରିଖ ଦିନ ମିଳିବ ପିଏମ୍ ଟଙ୍କା। ଏମାନଙ୍କ ଖାତାକୁ ଆସିବ 6000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାର ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତରଣ କରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧିର 18ତମ କିସ୍ତି ରିଲିଜ୍ ତାରିଖ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 5ରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରିବେ। ଏହି ଯୋଜନା ଅଧୀନରେ ଦେଶର ଗରିବ ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କିସ୍ତି ପ୍ରତ୍ୟେକଙ୍କୁ 2000 ଟଙ୍କା ତିନି କିସ୍ତିରେ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିଷାନର ସମସ୍ତ ହିତାଧିକାରୀ କୃଷକମାନଙ୍କ ପାଇଁ eKYC ମାଧ୍ୟମରେ ଆପଣଙ୍କର ପରିଚୟ ନିଶ୍ଚିତ ହେବ। ଏହାପରେ ହିଁ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆପଣ ଓଟିପି ମାଧ୍ୟମରେ କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ମୁଖର ଇମ୍ପ୍ରେସନ୍ ମାଧ୍ୟମରେ ଯେକୌଣସି ସିଏସ୍ସି କେନ୍ଦ୍ର ପରିଦର୍ଶନ କରି ନିଜକୁ ଅନଲାଇନରେ ଚିହ୍ନଟ କରିପାରିବେ। ଯେଉଁମାନଙ୍କର ପିଏମ୍ କିଷାନର eKYC ନାହିଁ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ମାଧ୍ୟମରେ ଓଟିପି ସାହାଯ୍ୟରେ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି eKYC ସମ୍ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ଖବର, ସିବିଏସ୍ଇ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଶିକ୍ଷାବର୍ଷ 2024-25ରେ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ କରିବାକୁ ଯାଉଛି। ଦ୍ୱାଦଶ ଶ୍ରେଣୀ ବିଜ୍ଞାନ, କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷାରେ ନୂଆ କରି ଇଣ୍ଟରନାଲ ଆସେସମେଣ୍ଟ ପଦ୍ଧତି ଆପଣେଇବାକୁ ଯୋଜନା ପ୍ରସ୍ତୁତ କରିଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅବା କନିଷ୍ଠ ମହାବିଦ୍ୟାଳୟରେ 20 ନମ୍ବର ବିଶିଷ୍ଟ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ। ଅବଶିଷ୍ଟ 80 ନମ୍ବର ପରୀକ୍ଷା ସିଏଚ୍ଏସ୍ଇ ପକ୍ଷରୁ ହେବ। ଉଭୟ ପରୀକ୍ଷା ନମ୍ବରକୁ ଏକତ୍ର କରି ଛାତ୍ରଛାତ୍ରୀଙ୍କୁ ପରିଷଦ ପକ୍ଷରୁ ପୂର୍ଣ୍ଣ ନମ୍ବର ମିଳିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। ସିବିଏସ୍ଇ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଇଣ୍ଟରନାଲ ଆସେସମେଣ୍ଟ ଏବଂ ବୋର୍ଡ଼ ପକ୍ଷରୁ ବାର୍ଷିକ ପରୀକ୍ଷା ଦେଉଛନ୍ତି। ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଛି। ଏହି ପରୀକ୍ଷା ନମ୍ବର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରୁ ମିଳିଥାଏ। ପରେ ବୋର୍ଡ଼ ପକ୍ଷରୁ ଥିଓରି ପରୀକ୍ଷା କରାଯାଇଥାଏ। ଇଣ୍ଟରନାଲ ଆସେସମେଣ୍ଟ ଏବଂ ବୋର୍ଡ଼ ପରୀକ୍ଷା ମୂଲ୍ୟାୟନ ମାର୍କକୁ ଏକତ୍ର କରି ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ମାର୍କ ଦେଇଥାଏ। 2025 ପରୀକ୍ଷାରେ ସିଏଚ୍ଏସ୍ଇ ସିବିଏସ୍ଇର ଏହି ଢାଞ୍ଚାକୁ ଆପଣେଇବାକୁ ଯାଉଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବଦଳିବ ପାଞ୍ଚ ନିୟମ, ପଡ଼ିବ ବଡ଼ ପ୍ରଭାବ। ସେପ୍ଟେମ୍ବର ମାସ ଶେଷ ହେବାକୁ ଆଉ ମାତ୍ର ଗୋଟିଏ ଦିନ ଅଛି। ଏହାପରେ ଅକ୍ଟୋବର ମାସରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଟ୍ରାଇ, ସେୟାର ମାର୍କେଟ ଏବଂ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ ନୂଆ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ଅକ୍ଟୋବରରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ କାରବାର ପର୍ଯ୍ୟନ୍ତ ନିୟମର ପରିବର୍ତ୍ତନ ବିଷୟରେ ସୂଚନା ସାମ୍ନାକୁ ଆସିଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରତି ମାସରେ ଅପଡେଟ୍ ହୋଇଥାଏ। ଅକ୍ଟୋବର 1ରୁ ଏଲ୍ପିଜି ମୂଲ୍ୟରେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ସଞ୍ଚୟ ଆକାଉଣ୍ଟରେ କିଛି ପରିବର୍ତ୍ତନ ମଧ୍ୟ କରିପାରେ। ବୋନସ୍ କ୍ରେଡିଟ୍ ନିୟମ। ସେବି ଷ୍ଟକ୍ ମାର୍କେଟ ବୋନସ୍ କ୍ରେଡିଟ୍ ସହିତ ଜଡ଼ିତ ନିୟମ ମଧ୍ୟ ଘୋଷଣା କରିଛି। ଏହି ନୂଆ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ସେବି ସେୟାର କ୍ରେଡିଟ୍ ସମୟକୁ 2 ଦିନକୁ ହ୍ରାସ କରିଛି। ଏହାପରେ ବର୍ତ୍ତମାନ ରେକର୍ଡ ତାରିଖଠାରୁ 2 ଦିନ ମଧ୍ୟରେ ବୋନସ୍ ସେୟାର କରାଯିବ। ଟ୍ରାଇ ନିୟମରେ ପରିବର୍ତ୍ତନ। ଅକ୍ଟୋବର 1ରୁ ଟ୍ରାଇ 4G ଏବଂ 5G ନେଟୱାର୍କର ଗୁଣବତ୍ତା ଉନ୍ନତ କରିବାକୁ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏବଂ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକୁ ଏହି ନୂଆ ନିୟମ ଗ୍ରହଣ କରିବାକୁ ପଡ଼ିବ। ଯିଏ ନିୟମ ଉଲ୍ଲଂଘନ କରିବ, ତାଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ନୂଆ ନିୟମଗୁଡ଼ିକରେ ୟୁଆର୍ଏଲ୍, ଏପିକେ ଲିଙ୍କ ଧାରଣ କରିଥିବା କିଛି ଏସ୍ଏମ୍ଏସ୍ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ଯୋଜନା ଅଧୀନରେ ନାତୁଣୀଙ୍କ ପାଇଁ ଜେଜେବାପା, ଜେଜେମା ମାନେ ଯେଉଁ ଖାତା ଖୋଲିଥିଲେ, ସେହି ସମସ୍ତ ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅକ୍ଟୋବର 1ରୁ କେବଳ ପିତାମାତା ଏହି ଖାତା ଖୋଲିପାରିବେ। ପୁରୁଣା ଖାତା ଅଭିଭାବକଙ୍କ ନାମରେ ସ୍ଥାନାନ୍ତରିତ ହେବ। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ଆସିଲା ଖୁସି ଖବର। ଚାକିରି ସଂରକ୍ଷଣ ନେଇ ଘୋଷଣା କଲା ବ୍ରହ୍ମୋସ। ଇଣ୍ଡୋ ରୁହର ମିଳିତ ସହଭାଗିତାରେ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡ୍ ବ୍ରହ୍ମୋସ ଅଗ୍ନିବୀର କର୍ମଚାରୀଙ୍କ ପାଇଁ ଚାକିରି ସଂରକ୍ଷଣ ଘୋଷଣା କରିଛି। ଟେକ୍ନିକାଲ ଏଣ୍ଟ୍ରିଜରେ 15% ଓ ପ୍ରଶାସନିକ ଏବଂ ସୁରକ୍ଷା କ୍ଷେତ୍ରରେ ଖାଲିଥିବା ପଦବୀରେ 50% ସଂରକ୍ଷଣ ଘୋଷଣା କରାଯାଇଛି। ପ୍ରଥମ ଭାରତୀୟ କମ୍ପାନୀ ଭାବରେ ବ୍ରହ୍ମୋସ ଏରୋସ୍ପେସ୍ ଭାରତୀୟ ସଶସ୍ତ୍ର ବାହିନୀର ଅଗ୍ନିପଥ ଯୋଜନା ଅଧୀନରେ ଚାକିରି ସଂରକ୍ଷଣ ଘୋଷଣା କରିଛି। କମ୍ପାନୀର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏହି ଘୋଷଣା କରାଯାଇଛି। ଏହି ପଦକ୍ଷେପ ଅନୁଯାୟୀ ବ୍ରହ୍ମୋସ ଏରୋସ୍ପେସ୍ ଏହାର ବିଭିନ୍ନ କାର୍ଯ୍ୟ କେନ୍ଦ୍ରରେ ଅତି କମରେ 15% ବୈଷୟିକ ଏବଂ ସାଧାରଣ ପ୍ରଶାସନ ପଦବୀ ପାଇଁ ଅଗ୍ନିବୀରଙ୍କୁ ନିଯୁକ୍ତି କରିବ। ଏହା ସହିତ କମ୍ପାନୀ ସ୍ପଷ୍ଟ କରିଛି ଯେ ଆଉଟସୋର୍ସିଂ କାର୍ଯ୍ୟ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ଏବଂ ପ୍ରଶାସନିକ ଚାକିରି ପାଇଁ ଅତି କମରେ 15% ଅଗ୍ନିବୀରଙ୍କ ଦ୍ୱାରା ପୂରଣ ହେବ।
ପରବର୍ତ୍ତୀ ଖବର, ଓଡ଼ିଶାରେ 2629ଟି ଶିକ୍ଷକ ଓ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ସୁଯୋଗ। ଆବେଦନର ଶେଷ ତାରିଖ ଅକ୍ଟୋବର 10। ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିକାଶ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ଓ ଅନ୍ୟାନ୍ୟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଥିରେ ବିଭିନ୍ନ ବିଷୟରେ 2629ଟି ପଦବୀରେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୋଲିସଙ୍କୁ ମିଳିବ ବାଇକ୍। ଗତକାଲି ଲୋକସେବା ଭବନରେ ଜିଲ୍ଲାପାଳ ଏମ୍ସି ମିଳିତ ସମ୍ମିଳନୀର ଦ୍ୱିତୀୟ ଦିନରେ ପୋଲିସ ବିଭାଗ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ପୋଲିସ ପାଖରେ ରହିବ ବାଇକ୍। ଏହା ସହିତ ପୋଲିସ ଷ୍ଟେସନ ପାଇଁ ଅଧିକ ଚାରିଚକିଆ ଯାନର ବ୍ୟବସ୍ଥା କରାଯିବ। କାର୍ଯ୍ୟକୁ ସରଳ ଓ ସହଜ କରିବାକୁ ସରକାରଙ୍କ ପକ୍ଷରୁ ପୋଲିସ ଅଧିକାରୀମାନଙ୍କୁ ବାଇକ୍ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ 9000 ବାଇକ୍ ପ୍ରଦାନ କରାଯିବ। ପ୍ରତି ଥାନା ପିଛା ଗୋଟିଏ କି ଦୁଇଟି ବାଇକ୍ ଥିବାରୁ କାମ ଶୀଘ୍ର ହେଉନି। ପ୍ରତି ପୋଲିସଙ୍କୁ ବାଇକ୍ ଦିଆଗଲେ ସେମାନେ ତୁରନ୍ତ ପହଞ୍ଚିବେ। ତାଙ୍କ ନାଁରେ ବାଇକ୍ ଦିଆଯିବ। ଯେଉଁ ଥାନାକୁ ଗଲେ ବି ସାଙ୍ଗରେ ବାଇକ୍ ନେଇଯିବେ ପୋଲିସ ଅଧିକାରୀ। ଏଥିସହିତ ଖାଲି ପଡ଼ିଥିବା ପୋଲିସ ପଦବୀ ପୂରଣ କରିବା ସହିତ ହୋମଗାର୍ଡ ମଧ୍ୟ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ ସରକାରରେ ହୋମଗାର୍ଡଙ୍କ ନିଯୁକ୍ତିକୁ ବନ୍ଦ କରିଥିଲେ। ଆମ ସରକାରରେ ହୋମଗାର୍ଡଙ୍କ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉଛି। ହୋମଗାର୍ଡମାନେ ସବୁଠୁ ଅଧିକ କାମ କରିଥାନ୍ତି, ତାଙ୍କୁ କେହି ପଚାରନ୍ତିନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ ହୋମଗାର୍ଡଙ୍କ ମୃତ୍ୟୁ ହେଲେ କ୍ଷତିପୂରଣ ଦେବାକୁ ଯୋଜନା ଚାଲିଛି। ହୋମଗାର୍ଡଙ୍କ ମୃତ୍ୟୁ ପରେ ପରିବାରର ଜଣଙ୍କୁ ଚାକିରି ଦେବାକୁ ମଧ୍ୟ ଯୋଜନା ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆଉ 10ଟି ଓଡ୍ରାଫ ୟୁନିଟ୍ ବଢ଼ାଯିବ। ରାଜ୍ୟର ସବୁ ମେଡିକାଲ କଲେଜରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯିବ। 10ଟି ଯାକ ମେଡିକାଲ କଲେଜରେ ମେଡିକାଲ ଫାଣ୍ଡି କରାଯିବ। ଏଥିସହିତ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଆଉଟପୋଷ୍ଟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପୂର୍ବରୁ ପଶ୍ଚିମବଙ୍ଗରେ ପହଞ୍ଚିଲା ଇଲିଶି। ରାଜନୈତିକ ଅସ୍ଥିରତା ଭିତରେ ପଠାଇଲା ବାଂଲାଦେଶ। ଦୁର୍ଗାପୂଜା ପୂର୍ବରୁ ପଶ୍ଚିମବଙ୍ଗରେ ପହଞ୍ଚିଲା ଇଲିଶି ମାଛ। ରାଜନୈତିକ ଅସ୍ଥିରତା ଭିତରେ ପଠାଇଲା ବାଂଲାଦେଶ ଏହି ମାଛ। ହାୱଡ଼ାର ହୋଲସେଲ ମାଛ ବଜାରରେ ପହଞ୍ଚିଥିଲା ଇଲିଶି ଗାଡ଼ି। ବାଂଲାଦେଶର ଆଭ୍ୟନ୍ତରୀଣ ରାଜନୈତିକ ଅସ୍ଥିରତା ମଧ୍ୟରେ ଏଥର ସାମାନ୍ୟ ବିଳମ୍ବ ହୋଇଛି ବୋଲି ହାୱଡ଼ା ମାଛ ବଜାର ସଂଘର ମୁଖ୍ୟ କହିଛନ୍ତି। କିନ୍ତୁ ଗତକାଲି ପେଟ୍ରୋପୋଲ ଜମିସୀମାରୁ 45ରୁ 50 ମେଟ୍ରିକ୍ ଟନ୍ ଇଲିଶି ମାଛର ପ୍ରଥମ ଚାଲାଣ ଶୁକ୍ରବାର ସକାଳୁ ହାୱଡ଼ା ଓ ସିଲିଗୁଡ଼ିର ମାଛ ବଜାରରେ ପହଞ୍ଚିଛି। ବାଂଲାଦେଶର ପଦ୍ମା ଇଲିଶି ମାଛକୁ ନେଇ ଏଠାକାର ଲୋକଙ୍କ ମଧ୍ୟରେ ଭିନ୍ନ ପ୍ରକାର ଉତ୍ସାହ ରହିଛି। ବର୍ତ୍ତମାନ ବଜାରରେ ଏହାର ମୂଲ୍ୟ କିଲୋ ପିଛା 1400ରୁ 1500 ଟଙ୍କା ରହିଛି। ଇଲିଶି ମାଛ ଉତ୍ପାଦନରେ ବାଂଲାଦେଶ ସବୁଠାରୁ ବଡ଼ ଦେଶ। ପରବର୍ତ୍ତୀ ଖବର, ହୋମଗାର୍ଡଙ୍କ ମୃତ୍ୟୁ ପରେ ପରିବାର ଜଣକୁ ମିଳିବ ଚାକିରି। ଲୋକସେବା ଭବନରେ ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ବିଗତ ସରକାରରେ ବନ୍ଦ କରିଥିଲେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାରରେ ହୋମଗାର୍ଡଙ୍କୁ ନିଯୁକ୍ତି ଦିଆଯିବ। କାର୍ଯ୍ୟରତ ହୋମଗାର୍ଡଙ୍କ ମୃତ୍ୟୁ ହେଲେ କ୍ଷତିପୂରଣ ଦେବାକୁ ଯୋଜନା ଚାଲିଛି। ମୃତ୍ୟୁ ପରେ ପରିବାର ଜଣକୁ ଚାକିରି ଦେବାକୁ ମଧ୍ୟ ଯୋଜନା ଚାଲିଛି। ଆଉ 10ଟି ଓଡ୍ରାଫ ୟୁନିଟ୍ ବଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣରେ ଗଡ଼ିବ 6000 ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣ ଋତୁ ପାଖେଇ ଆସୁଥିବାରୁ ରେଲୱେ ଦେଶବ୍ୟାପୀ 6000 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ପ୍ରାୟ 1 କୋଟି ଯାତ୍ରୀ ଉପକୃତ ହେବେ ବୋଲି ଶୁକ୍ରବାର ଏକ ଖବରଦାତା ସମ୍ମିଳନୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଦଶହରା, ଦୀପାବଳି ଏବଂ ଛଟ ପର୍ବକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁବିଧା ନିମନ୍ତେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ପାର୍ବଣରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 108 ଟ୍ରେନ୍ରେ ଅତିରିକ୍ତ ସାଧାରଣ କୋଚ୍ ଯୋଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ଗତବର୍ଷ ପାର୍ବଣ ସମୟରେ ରେଳ ବିଭାଗ ପକ୍ଷରୁ 4429ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଯାଇଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର କ୍ୟାମ୍ପସ୍। ଓଡ଼ିଶାରେ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଏକ କ୍ୟାମ୍ପସ୍ ପ୍ରତିଷ୍ଠା କରାଯିବ। ଏହି କ୍ୟାମ୍ପସ୍ ଓଡ଼ିଶାର ପିଲାମାନଙ୍କୁ ସାଇବର ସୁରକ୍ଷା ଉପରେ ଶିକ୍ଷା ପ୍ରଦାନ କରିବ। ଏହି ଜାତୀୟ ବିଶ୍ୱବିଦ୍ୟାଳୟର ଏକ ପ୍ରତିନିଧି ଦଳ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଲୋକସେବା ଭବନରେ ସାକ୍ଷାତ କରି ଏହା ଉପରେ ଆଲୋଚନା କରିଛନ୍ତି। ବଢ଼ୁଥିବା ସାଇବର କ୍ରାଇମ୍ ପରିପ୍ରେକ୍ଷୀରେ ରାଜ୍ୟରେ ଏହିପରି ଏକ ଅନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି କ୍ୟାମ୍ପସ୍ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ। ଅପରାଧର ତଦନ୍ତ ଓ ଅପରାଧ ରୋକିବା ଦିଗରେ ଦକ୍ଷ ବିଶେଷଜ୍ଞ ସୃଷ୍ଟି କରିବାରେ ମଧ୍ୟ ଏହା ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ରାଜ୍ୟର ପୋଲିସ ଅଧିକାରୀମାନେ ସାଇବର ସିକ୍ୟୁରିଟି ଉପରେ ପ୍ରଶିକ୍ଷଣ ପାଇବାରେ ସୁବିଧା ହେବା ସହିତ ରାଜ୍ୟରେ ସାଇଣ୍ଟିଫିକ୍ ଅଫିସରମାନଙ୍କ ଆବଶ୍ୟକତା ପୂରଣ ହେବାରେ ସହାୟକ ହେବ। ଏହାକୁ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ବିକଶିତ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ତୃତୀୟ ମଙ୍କିପକ୍ସ ମାମଲା। କେରଳରେ ମଙ୍କିପକ୍ସର ତୃତୀୟ ରୋଗୀ ଚିହ୍ନଟ ହୋଇଛନ୍ତି। 29 ବର୍ଷୀୟ ଯୁବକ ଜଣକ ନିକଟରେ ୟୁଏଇରୁ କେରଳର ଏର୍ଣ୍ଣାକୁଲମ ଫେରିଥିଲେ। ତାଙ୍କୁ ପ୍ରବଳ ଜ୍ୱର ଥିଲା। ନମୁନା ପରୀକ୍ଷଣରୁ ତାଙ୍କୁ ଏମ୍ପକ୍ସ ହୋଇଥିବା ସ୍ପଷ୍ଟ ହୋଇଛି। ରୋଗୀ କୋଚିର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରୋଗୀଙ୍କର ନମୁନାକୁ ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ଜିନୋମ୍ ସିକ୍ୱେନ୍ସ ଲାଗି ପଠାଯାଇଛି। ସେଥିରୁ ସେ ଏମ୍ପକ୍ସର ବିପଜ୍ଜନକ ଓ ଶୀଘ୍ର ବ୍ୟାପୁଥିବା କ୍ଲେଡ୍ 1B strain ଦ୍ୱାରା ସଂକ୍ରମିତ କି ନାହିଁ ତାହା ଜଣାପଡ଼ିବ। ଭାରତରେ ଏହା ମଙ୍କିପକ୍ସର ତୃତୀୟ ମାମଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।